ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ ଦେଖିପାରୁଥିବେ, ଆଜି ଆମେ ଏ ଭିଡ଼ିଓରେ ଆମର 2024 ମସିହା ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଏମିତି କିଛି ଗୁଡ଼ିଏ ଡିସ୍କସନ୍ କରିବା, ଯେଉଁଠିକି ମୁଁ ଆପଣମାନଙ୍କୁ ଲେଖିକି ଦେଇଛି ଯେ କିଛି ଜାଣିନଥିଲେ ବି 90% ଆଣିପାରିବେ ବୋଲି। ଦେଖିବା ତାହେଲେ କେମିତି ଆମେ 90 ରଖିବା। ତ ଏଇ କ୍ୱେଶ୍ଚିନ୍ ସବୁ ମୁଁ ଆପଣମାନଙ୍କୁ ମୋର ପ୍ରତି ଭିଡ଼ିଓରେ କହୁଛି, ମୁଁ ଏଇ ବହିରୁ ଆଣିକି ଦେଉଛି। ଏ ବହି ହେଉଛି ଆମର ଦେଖନ୍ତୁ, ଆଧୁନିକ ଭାରତୀୟ ଭାଷା ପ୍ରଶ୍ନୋତ୍ତର ସହ ଅଭ୍ୟାସ ପୁସ୍ତକ। ଆଉ ଇଏ କାହା ଦ୍ୱାରା ଆମର ଦିଆହେଇଛି? ଇଏ ହେଉଛି ଆମର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଏ ବହି ପ୍ରସ୍ତୁତ ହେଇଛି। ଓକେ, ତ ମୁଁ ସବୁ ଭିଡ଼ିଓରେ କହୁଛି, ଯେହେତୁ ପ୍ରତି ଭିଡ଼ିଓରେ କିଛି ନୂଆ ପିଲା ଆଡ଼୍ ହେଉଛନ୍ତି, ତେଣୁ ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଏ ସୂଚନା ଦେଉଛି ଯେ ପରୀକ୍ଷା ତ ଆପଣଙ୍କର ପାଖେଇଲାଣି, ନିଶ୍ଚିତ ଭାବରେ ସମସ୍ତେ ରେଡ଼ି ହେଇଥିବେ। ବାକି ରହିଲା, ଯେହେତୁ ଏଇଟା ସରକାରଙ୍କର ଦିଆହେଇଥିବା ଗୋଟେ ବହି, ଯେମିତି କରୋନା ସମୟରେ ପରୀକ୍ଷା ଦର୍ପଣ ଦେଇଥିଲେ, ପିଲାମାନେ ରେଡ଼ି ହେଇକି ଭଲ ମାର୍କ ରଖିଥିଲେ, ଇଏ ମଧ୍ୟ ସେମିତି ଗୋଟେ ବହି, ଆଉ ଏଥିରୁ ପଡ଼ିବାର ସମ୍ଭାବନା ବହୁତ ଅଛି। ତେଣୁ ଆପଣ ଯାହା ବି ରେଡ଼ି ହେଇଛନ୍ତି ହୁଅନ୍ତୁ, କିନ୍ତୁ ଏଇ ପ୍ରଶ୍ନ ଗୁଡ଼ାକୁ ଟିକେ ଅଧିକ ନଜର ରଖିକି ଯାଆନ୍ତୁ ଆଉ ଭିଡ଼ିଓକୁ ପ୍ରାୟ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନହେଲେ ସମସ୍ତେ ଜାଣିପାରିବେନି। ଓକେ, ଏବେ ଆମେ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍ ନମ୍ବର 1। ଏଇଠି ଆମର ଟୋଟାଲ୍ ଆମର ଯେଉଁ ଆଧୁନିକ ଭାରତୀୟ ଭାଷା, ମାନେ ଆମର ଯେଉଁ ସାହିତ୍ୟ ବହି, ଟୋଟାଲ୍ ଆମ ସାହିତ୍ୟ ବହିର ଟୋଟାଲ୍ MCQ ଏ ବହିରେ କେତେଟା ଅଛି? ଏ ବହିରେ ଟୋଟାଲ୍ MCQ ଅଛି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଆଣିଛି, 182ଟି MCQ total ଉପରେ ଅଛି। ଓକେ, ତେବେ ଆମେ କିନ୍ତୁ ଆଜି ଡିସ୍କସନ୍ କରିବା ଟୋଟାଲ୍ 23ଟା କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ଗୋଟିଏ ଭିଡ଼ିଓରେ। ଓକେ, ତ ଏଇ ଯେଉଁ ଦେଖନ୍ତୁ କେତେଟା କ୍ୱେଶ୍ଚିନ୍ ଦେଖେଇଲି, 182ଟା କ୍ୱେଶ୍ଚିନ୍ ଟୋଟାଲ୍ ଅଛି। ଟୋଟାଲ୍ ଆମେ 182ଟା MCQକୁ ରେଡ଼ି ହେବା, ଆଉ ସେଇଥିରୁ ଆମର ଇମ୍ପୋର୍ଟାଣ୍ଟ 50ଟା MCQ ଆମକୁ ମିଳିବ। କେତେ ବଢ଼ିଆ! ତେଣୁ ଆପଣ ନିଜେ ଦେଖନ୍ତୁ ଏ ଭିଡ଼ିଓକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖିବା ଏଥର ଆମର କ୍ୱେଶ୍ଚିନ୍ ନମ୍ବର 1। ଆଉ ଆଜିକା ଭିଡ଼ିଓରେ ଆମେ ଟୋଟାଲ୍ 27ଟା, 27 ନାହିଁ, 23ଟା କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଓକେ, ଆଉ ବାକି ଯେତିକି ରହିଗଲା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଡିସ୍କସନ୍ କରିବା। ଉତ୍କଳ ଜନନୀଙ୍କୁ ଚାରୁ ଭାସମୟୀ କହି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କାହାର ମହତ୍ତ୍ୱ? ଚାରୁ ଭାସମୟୀ। ଭାସମୟୀ ମାନେ କ'ଣ? ଯାର ଭାଷା, ଚାରୁ ମାନେ କ'ଣ? ବହୁତ ସୁନ୍ଦର। ତେଣୁ ଏଠି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କବି ଓଡ଼ିଆ ଭାଷାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ତାପରେ 2 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? କିଏ? ଆମର ସମୁଦ୍ର ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରୁଛି। ତାପରେ 3 ନମ୍ବର କ୍ୱେଶ୍ଚନ୍, ଉତ୍କଳ ନଦୀ କୂଳର ସମୀରଣ କିପରି? ସମୀରଣ ମାନେ କ'ଣ? ସମୀରଣ ମାନେ ପବନ। ଉତ୍କଳ ନଦୀ କୂଳର ସମୀରଣ ଜଳକଣାଯୁକ୍ତ, ମାନେ ସମୁଦ୍ର ଉପକୂଳରେ ଯେତେବେଳେ ବା ନଦୀ ଉପକୂଳରେ ଯେତେବେଳେ ବୁଲିବେ, ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ହାଲକା ହାଲକା ଜଳ ମଧ୍ୟ ଶରୀରରେ ବିନ୍ଦୁ ବିନ୍ଦୁ ବସୁଥିବ, ସେଇଟାକୁ କବି ଏଇଭଳିଆ ବର୍ଣ୍ଣନା କରିଛନ୍ତି। ତାପରେ 4 ନମ୍ବର, ଉତ୍କଳର ବନଭୂମି କିପରି? କିପରି? ଘଞ୍ଚ। ଘଞ୍ଚ ମାନେ ବହୁତ ଗଛ ଯେଉଁଠି ଥାଏ ତାକୁ ଘଞ୍ଚ କୁହାଯାଏ। ତାପରେ 5 ନମ୍ବର, ତରଙ୍ଗ ପରି କିଏ ଶୋଭାବରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ତରଙ୍ଗ ପରି ଆମର ନୀଳ ପର୍ବତମାଳା ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀରେ କୁହାଯାଇଛି। ଏବେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉତ୍କଳର ଶସ୍ୟକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଆମର ଶାଳି ଧାନ ଦ୍ୱାରା। ଶାଳି ଧାନ, ଶାଳି ଏକ ପ୍ରକାର ଧାନ ଯିଏକି ବହୁତ ହିଁ ଭଲ, ମାନେ ବିହନ ଧାନ ବୋଲି ତାକୁ କୁହାଯାଏ। ତେଣୁ ଉତ୍କଳର ଶସ୍ୟ କ୍ଷେତ୍ର ଶାଳି ଧାନ ଦ୍ୱାରା ସୁଶୋଭିତ। ଏବେ ଆମେ 7 ନମ୍ବର ଦେଖିବା। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? ଆମର ଆନ୍ସର ହେଉଛି ଯୋଗୀ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି। 8 ନମ୍ବର, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? କାହା ଦ୍ୱାରା? ପୁଣ୍ୟ ତୀର୍ଥ ସମୂହ ଦ୍ୱାରା ପରିପୂର୍ଣ୍ଣ। ଏଠି ବହୁତ ତୀର୍ଥସ୍ଥାନ ଅଛି ଉତ୍କଳରେ। ତାପରେ 9 ନମ୍ବର, କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ? କାହା ଯୋଗୁଁ? ଆମର ଆନ୍ସର ହେଉଛି ଶ୍ରେଷ୍ଠ ବୀରମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ। ତାପରେ 10 ନମ୍ବର, 10 ନମ୍ବରରେ ଅଛି ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି?
କ'ଣ ବୋଳା ହେଇଛି? ଶତ୍ରୁମାନଙ୍କ ରକ୍ତ ବୋଳା ହୋଇଛି। ଏବେ 11, ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? କାହାକୁ କରନ୍ତି? ଉତ୍କଳ ଜନନୀଙ୍କୁ ବିଶ୍ୱର ବିଦ୍ୱାନଗଣ ସ୍ନେହ କରନ୍ତି। ପରବର୍ତ୍ତୀ ନମ୍ବର ଦେଖିବା, କେଉଁ ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? କାହା ଦ୍ୱାରା? ଶ୍ରେଷ୍ଠ କବିମାନଙ୍କ ଦ୍ୱାରା। ଆମର କବିମାନେ ଯେତେ ଉତ୍କଳର ଯେତେ କବି ଅଛନ୍ତି, ଉତ୍କଳ ଜନନୀର ସବୁ ବନ୍ଦନା କରିଛନ୍ତି। ତେଣୁ ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା। ତାପରେ 13 ନମ୍ବର, ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? ଉତ୍କଳ ଜନନୀଙ୍କର ଅନିନ୍ଦ୍ୟ କୀର୍ତ୍ତି ସମଗ୍ର ବିଶ୍ୱରେ ପ୍ରଚାରିତ। ଏବେ 14 ନମ୍ବର ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? କେଉଁ ଭାବନା? ଦେଶାତ୍ମବୋଧକ ଭାବନା ପ୍ରକାଶ ପାଇଛି। 15 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ପରିଚିତ? କେଉଁ କବି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି ତାଙ୍କୁ କୁହାଯାଏ। 16 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ଆମର ବୈଦେହୀଶ ବିଳାସ କାବ୍ୟରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗୃହୀତ। ତାପରେ 17 ନମ୍ବର ଦେଖିବା, ପଠିତ କବିତାରେ କାହାକୁ ରାଘବ କୁହାଯାଇଛି? କାହାକୁ ଆଉ କୁହାଯିବ? ରାମଚନ୍ଦ୍ରଙ୍କୁ ହିଁ ରାଘବ ବୋଲି କୁହାଯାଏ। ତାପରେ 18 ନମ୍ବର ଦେଖିଦେବା, ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାର ବିଚାର କରିଥିଲେ? କାହିଁକି କରିଥିଲେ? ସୀତାଙ୍କୁ ପାଇବାର ଆଶା ଯୋଗୁଁ ସେ ସମୁଦ୍ର ପୋତିବାର ବିଚାର କରିଥିଲେ। ରାମଚନ୍ଦ୍ର କେଉଁଥିରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ? କେଉଁଥିରେ? ଆମର ଆନ୍ସର ହେଉଛି ପର୍ବତରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ। ତାପରେ 20, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ଆନ୍ସର ହେଉଛି ବାନରମାନେ ପକାଉଥିବା ପର୍ବତ ସବୁ ବୁଡ଼ିଯିବା ଯୋଗୁଁ। ସବୁ ଯେତେ ଯେତେ ପଥର ପକାଉଥିଲେ ବା ପର୍ବତ ପକାଉଥିଲେ ସବୁ ବୁଡ଼ି ଯାଉଥିଲା, ମାନେ ଏତେ ପାଣି ସେଠି ଥିଲା, ତେଣୁ ସେ ବିସ୍ମୟରେ ମାନେ ଆଶ୍ଚର୍ଯ୍ୟରେ ନିଶ୍ୱାସ ଛାଡ଼ିଥିଲେ। ତାପରେ 21, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣ ଯିଏକି ଆମର ସମୁଦ୍ର ଦେବତା, ସବୁ ପଥର ଯେହେତୁ ବୁଡ଼ିଗଲା ତାଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ, ତେଣୁ ରାମଚନ୍ଦ୍ର କ'ଣ କରିଥିଲେ? ଅନଶନରେ କୁଶଶଯ୍ୟାରେ ଶୟନ କରିଥିଲେ। ତାପରେ 22, କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? କାହାକୁ? ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ ବୋଲି କୁହାଯାଇଛି। ଏବେ ଆମେ 23 ନମ୍ବର ଦେଖିବା, ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ? ସେ ଶୁକସାରଣ ହେଉଛନ୍ତି ରାବଣର ଦୁଇଟା ମନ୍ତ୍ରୀ, ଯିଏକି ତାଙ୍କୁ ରାବଣ ତାଙ୍କୁ ଦୂତ ଭାବରେ ପଠାଇଥିଲା। ଓକେ, ତାହେଲେ ପିଲାମାନେ ସମୁଦାୟ କେତେଟି କୋଶ୍ଚିନ୍ ଅଛି ମୁଁ କହିଥିଲି 192ଟି କୋଶ୍ଚିନ୍ ରହିଛି। ସେଇଥିରୁ ଆଜି ଆମେ 23ଟି କୋଶ୍ଚିନ୍କୁ ଡିସ୍କସନ୍ କଲେ। ବାକି ଯେଉଁ କୋଶ୍ଚିନ୍ ରହିଲା ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିବା। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଆପଣ ଯାହା ବି ରେଡ଼ି ହେଇଛନ୍ତି ହୁଅନ୍ତୁ, କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ାକୁ ନିଶ୍ଚିତ ଭାବରେ ରେଡ଼ି ହୁଅନ୍ତୁ, ଆପଣଙ୍କର ନିଶ୍ଚୟ କାମରେ ଲାଗିବ। ତ ଏଇ ଭିଡ଼ିଓ ଯଦି ଆମକୁ ଭଲ ଲାଗିଛି ଆମେ ଭିଡ଼ିଓକୁ ଲାଇକ୍ କରିବା, ଆଉ ସେୟାର ଭିଡ଼ିଓ ହେଇପାରୁନି, ତେଣୁ ଦୟାକରିକି କିଛି ନହେଲେ 4-5 ଜଣଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର ଯେତେ ହେବ ଭିଡ଼ିଓ, ମୁଁ ସେତେ ଭଲ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ତ ବାକି ରହିଲା ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମଧ୍ୟ ମୋତେ କରନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।